Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ମୁଁ ଟିକେ ବାହାରିଛି, ଯିବି ଡି ମାର୍ଟ। ଆଉ ହେଉଛି କି ଡି ମାର୍ଟ ମୋର ବହୁତ ପ୍ରିୟ ଜାଗା। ମୁଁ ଯେଉଁଠିକୁ ବି ବୁଲିବା ପାଇଁ ଯାଏ, ଯଦି ଡି ମାର୍ଟ ସେଠି ଥାଏ ତ ମୁଁ ଡେଫିନେଟଲି ଯାଏ। ତ ଆପଣମାନେ ଲାଷ୍ଟ ଯେଉଁ ଭିଡ଼ିଓ ଦେଖିଥିଲେ, ତାର ହେଉଛି ଆଜି ନେକ୍ସଟ ଡେ। ସେଦିନ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କେଉଁଠିକୁ ଯାଇଥିଲି। ଏଠି ପାଖରେ, ହୋଟେଲ ପାଖରେ ଗୋଟେ ମାନେ ମାର୍ଟ ଅଛି, ସେଇଠିକୁ ଯାଇଥିଲି। ସେଠି ବି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳେ। ତ ସେଠୁ ବି କିଛି କିଛି ଜିନିଷ ନେଇକି ଆସିଛି। ଆଉ ବି କିଛି କିଛି ଦେଖିବା ଡି ମାର୍ଟରେ କ'ଣ ସବୁ ମିଳୁଛି, ଯଦି ଆଣିପାରିଲି ତ ଭଲ କଥା। ତ ଚାଲନ୍ତୁ, ମୁଁ କହିଲି ରୁମ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକି କେତେବେଳେ ମୁଁ ପୁଣି ଫୋନ୍ ଭୁଲି ଯାଉଛି ବ୍ଲଗ୍ ସୁଟ୍ କରିବା ପାଇଁ। ଆକ୍ଚୁଆଲି ବୁଲିବାରେ ଏତେ ବ୍ୟସ୍ତ ରହୁଛି କି ଭୁଲି ହିଁ ଯାଉଛି। ତ ଏମିତି କଥା। ଆଉ 2 ଦିନ ଆମ ହାତରେ ରହିଲା। 2 ଦିନ ପରେ ଆମେ ଭାଇଜାଗ ଯିବୁ। ସେଠି ଗଲେ ତ ବୁଲାବୁଲି ଯାହା ବି କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ହିଁ। ତ ଚାଲନ୍ତୁ ଯିବା ତାହେଲେ। ଫ୍ରେଣ୍ଡସ୍, ଏବେ ଅଟୋରେ ବସିଯାଇଛୁ ଆମେ ଆଉ ଯାଉଛୁ ଡି ମାର୍ଟ। ରାସ୍ତାରେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହାୱା ଆସୁଛି ନା। ତ ଏଇଠି ଓଲା ବି ଆଭେଲେବୁଲ୍ ଅଛି, ଯେଉଁମାନେ ଚାହିଁବେ ଓଲା ବୁକ୍ ବି କରିପାରିବେ ଯେଉଁଠିକୁ ଯିବାର ଯଦି ଥିବ। ଆଉ ଏଇଠି ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଏମିତି କୌଣସି ଜିନିଷ ନାହିଁ ଯେଉଁଟାରେ କି ପ୍ରୋବ୍ଲେମ୍ ହେବ କି ହଁ, ଏଇ ଜିନିଷଟା ଆମକୁ ଏଇଠି ମିଳିବନି କି କ'ଣ। ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଆଉ ଗୋଟେ ବହୁତ ଭଲ ଜିନିଷ କି ସମସ୍ତଙ୍କ ଫେସ୍ରେ ମାସ୍କ ଅଛି, କେହି ଜଣେ ବି ୱିଦାଉଟ୍ ମାସ୍କ ଏଠି ଯାଉନାହାନ୍ତି। ହଁ, ହେଲମେଟ୍ ଏଠି ଏତେ ବୋଧେ ଚେକିଂ ବଗେରା ହୁଏନି, ଯାହା ହଉ ପିନ୍ଧୁନାହାନ୍ତି, କିନ୍ତୁ ମାସ୍କ ସମସ୍ତେ ୟୁଜ୍ କରୁଛନ୍ତି ଏଠି। ମାନେ ମୋଷ୍ଟଲି ଯଦି ଗୋଟେ ଦୁଇ ଜଣଙ୍କ ଫେସ୍ରେ ମାସ୍କ ଆମେ ଦେଖିବାକୁ ପାଉନୁ, ନହେଲେ ସମସ୍ତେ ଏଠି ମାନେ ମାସ୍କ ୟୁଜ୍ କରୁଛନ୍ତି। ଆଉ ଏତେ ବଡ଼ ବଡ଼ ଜୁଏଲାରୀ ସପ୍ ସବୁ ଏଠି ଅଛି, ବହୁତ ହି ବଡ଼ ବଡ଼। ବଢ଼ିଆ ଲାଗୁଛି ଏମିତି ପବନ ହେଲା ବେଳକୁ। ଦେଖିପାରୁଥିବେ ଇସ୍ମାଇଲ ଯେଉଁ ଲେଖା ହେଇଛି। ତ ଇସ୍ମାଇଲ ବିରିୟାନୀ ବହୁତ ଫେମସ୍, ସମସ୍ତେ ଜାଣିଥିବେ ପ୍ରାୟତଃ। ଏଠି ଟିକେ ଲାଙ୍ଗୁଏଜ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଏଠି କେହି ହିନ୍ଦୀ ଠିକ୍ସେ ବୁଝୁନାହାନ୍ତି ଆଉ ଇଂଲିଶଟା ବି ଏତେ ପ୍ରପରଲି କେହି ବୁଝିପାରୁନାହାନ୍ତି, ବହୁତ କମ୍ ବୁଝୁଛନ୍ତି। ଏବେ ଆମେ ଆସିକି ଡିମାର୍ଟରେ ପହଞ୍ଚି ଯାଇଛୁ। ଏଇଟା ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଡିମାର୍ଟ। ତ ଭିତରକୁ ଯାଉଛୁ, ଦେଖାଯାଉ କ'ଣ ସବୁ କିଣାକୁଣି କରୁଛୁ କି ଖାଲି ବୁଲିକି ଯାଉଛୁ, ଦେଖିବା। ଚାଲନ୍ତୁ ଯିବା ଭିତରକୁ। ସାନିଟାଇଜର ମିଳିଗଲା। ଆକ୍ଚୁଆଲି ମୁଁ ଲାଷ୍ଟ ବୋଧେ ହାଇଦ୍ରାବାଦରେ ଯାଇଥିଲି, ତାପରଠୁ ଆଉ ଯାଇ ହିଁ ନଥିଲି। ଏଇଟା ଆଉ ଥରେ ନେକ୍ସଟ ଆସିଲି। ତ ହଜବେଣ୍ଡ ଆସୁଛନ୍ତି, ସେ ବ୍ୟାଗ୍ ରଖିବା ପାଇଁ ଯାଇଥିଲେ, ସେ ଆସନ୍ତୁ, ଆସିଲା ପରେ।
అయిపోయింది మాము.
ତ ଫ୍ରେଣ୍ଡସ୍, ଏବେ କିଛି କିଛି ସାମାନ ଆମେ କିଣାକୁଣି କରିନେଇଛୁ। ଆଉ ଏତେ ବେଶୀ ତ କିଛି କିଣିଲୁନି, କାହିଁକି ମୋତେ ଏଇଥର ପ୍ରାଇସ୍ ଟିକେ ବେଶୀ ହାଇ ଲାଗୁଛି ସବୁ ଜିନିଷର, ମେ ବି କରୋନା ପରଠୁ କି କ'ଣ। କାହିଁକି ଲାଷ୍ଟ ଯେତେବେଳେ ମୁଁ ଯାଇଥିଲି ବି, ବହୁତ ଦିନ ଆଗରୁ ଯାଇଥିଲି, ସେତେବେଳେ ବହୁତ ରିଜନେବଲ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ମିଳିଯାଉଥିଲା। ଏଇଥର ମୁଁ ସେମିତି ବିଶେଷ କିଛି ନେଇନି, ଅଳ୍ପ ସ୍ୱଳ୍ପ କିଛି କିଛି ହିଁ ନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ଆଉ ଗତକାଲି ଯେମିତିକି ଆପଣମାନେ ଦେଖିଲେ, ମୁଁ ଡି ମାର୍ଟ ଯାଇଥିଲି ଆଉ ରାତି ହେଇଯାଇଥିଲା ବହୁତ ବେଶୀ। ତ ଆସିଲା ପରେ ଆଉ ଆମେ ଡିନର୍ ଫିନର୍ କରିକି ଶୋଇଗଲୁ। ମୁଁ ଭ୍ଲଗ୍ ଏଣ୍ଡ କରିବା ପାଇଁ ହିଁ ଭୁଲି ଯାଇଥିଲି। ତ ଆଜି ମୋତେ ମନେ ପଡ଼ିଲା, ତ ମୁଁ ଭାବିଲି କି ନାଇଁ, ଭ୍ଲଗ୍ଟାକୁ ଫାର୍ଷ୍ଟ ଏଣ୍ଡ କରିଦିଏ, ତାପରେ ଆଉ ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।